ଡକ୍ଟର ଦାସ, ଯେ ଜଣେ ବ୍ୟକ୍ତି କେତେ ଜଣଙ୍କୁ ସଂକ୍ରମିତ କରୁଛି, ଯେଉଁ ଆମେ ତାର ଗୋଟେ ଗ୍ରାଫ ନେଉଛେ, ବର୍ତ୍ତମାନ ସମୟରେ ଏଇ ଯେଉଁ ଭ୍ୟାରିଏଣ୍ଟ ଆସୁଛି, ଇଏ 10ରୁ 18 ଜଣଙ୍କୁ ଜଣେ ବ୍ୟକ୍ତି ସଂକ୍ରମିତ କରୁଛନ୍ତି। ତା ଅର୍ଥ ଯେ 10 ଗୁଣାରୁ 18 ଗୁଣା ପର୍ଯ୍ୟନ୍ତ ସ୍ପିଡରେ ଏ ରୋଗ ବ୍ୟାପିବ। ଜଣେ 10 ଜଣ ବା 15 ଜଣକୁ, 15 ଜଣ ସେଇ ହିସାବରେ। ତ ଏମିତି ଯେତେବେଳେ ବ୍ୟାପିବ, ସେ ହିସାବରେ ଆକଳନ କରି କୁହାଯାଉଛି ଯେ 90 ଦିନ ଭିତରେ 60 ଲକ୍ଷ, 60% ଲୋକ ଚାଇନାରେ ସଂକ୍ରମିତ ହୋଇଯାଇପାରନ୍ତି, 10 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ। ଯଦି ଏହା ସତ ହୁଏ ବା ଏ ଆଶଙ୍କା ସତ ବୋଲି ପ୍ରମାଣିତ ହୁଏ, ତାହେଲେ ଏ ଭ୍ୟାରିଆଣ୍ଟ ସବୁଠାରୁ ଅଧିକ ଘାତକ ବୋଲି କୁହାଯିବ କି?
ଆମେ ଯଦି ଓମିକ୍ରନ୍ କଥାକୁ ବି ବିଚାରକୁ ନେବା, ତାହେଲେ ଓମିକ୍ରନ୍ ମଧ୍ୟ ବହୁତ ପରିମାଣରେ ସଂକ୍ରମଣ କରିବାର କ୍ଷମତା ଅଧିକା ଥିଲା। ତେବେ ଆମେ ଏ ଜିନିଷକୁ ବି ଲକ୍ଷ୍ୟ ରଖିବାର ଆବଶ୍ୟକତା ରହିଛି, ଜଣେ ବ୍ୟକ୍ତିଙ୍କଠୁ ଯେଉଁ 15 ଜଣ ସଂକ୍ରମିତ ହେବେ, 15 ଜଣ ଗୁରୁତର ଭାବରେ ସଂକ୍ରମିତ ହେବେ ଏମିତି ନୁହେଁ। କାହିଁକି ନା ଭାଇରସ ଯେତେବେଳେ ଏଇ 15 ଜଣଙ୍କ ଶରୀରରେ ପ୍ରବେଶ କରେ, 15 ଜଣଙ୍କ ଭିତରୁ କାହା କ୍ଷେତ୍ରରେ ଆଦୌ ଲକ୍ଷଣ ବା ଲକ୍ଷଣ ବିହୀନ ସଂକ୍ରମଣ ହେଇପାରେ, କାହା କ୍ଷେତ୍ରରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଇପାରେ, କାହା କ୍ଷେତ୍ରରେ ହୁଏତ ଗୁରୁତର ହେଇପାରେ। ତେବେ ମୁଖ୍ୟତଃ ଭାବେ ଏବେ ଓମିକ୍ରନରେ ଆମେ ଦେଖିଲେ ସମସ୍ୟା ଯେଉଁଟା ମୁଖ୍ୟତଃ ଭାବେ ସ୍ୱାସ୍ଥ୍ୟର ସମସ୍ୟା ସୃଷ୍ଟି କରିବ, ସେଟା ହେଉଛି ଯେଉଁମାନେ ଅପେକ୍ଷାକୃତ ଗୁରୁତର ହେବେ, ଯେଉଁମାନେ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ରହିବ, ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଗୁରୁତର ଅଙ୍ଗ ଏଥିରେ ତାର ଫଙ୍କସନ୍ ଆଫେକ୍ଟ ହେଇ ସେଥିପାଇଁ ସପୋର୍ଟିଂ ସିଷ୍ଟମର ଆବଶ୍ୟକତା ରହିବ। ଯଦି ସେଇଭଳି ଭାବରେ ସଂକ୍ରମିତ ହେଉଥିବା ଲୋକଙ୍କ ସଂଖ୍ୟା କମ୍ ରହେ ଏବଂ ଯେଉଁଟାକି ଓମିକ୍ରନ୍ କ୍ଷେତ୍ରରେ ଆମେ ଦେଖିଛେ, ତାହେଲେ 25 ଲକ୍ଷ ଲୋକ ସଂକ୍ରମିତ ହେଲେ ମଧ୍ୟ ଆମର ଯେଉଁ ସ୍ୱାସ୍ଥ୍ୟ ଯୋଜନା ଗୁଡ଼ିକ ରହିଛି ବା ଯେଉଁ ଆୟୋଜନ ଗୁଡ଼ିକ ରହିଛି, ସେଗୁଡ଼ିକ ତାର ସଫଳ ମୁକାବିଲା କରିବା ପାଇଁ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ଆଶ୍ୱସ୍ତ ହେଇଯିବା କି? କାରଣ ବାରମ୍ବାର ଏକଥା କୁହାଯାଏ ଯେ ଦୁର୍ଘଟଣା ପରେ ଯେଉଁ ସତର୍କତା ଆମେ ଅବଲମ୍ବନ କରୁ, ଯଦି ଦୁର୍ଘଟଣା ପୂର୍ବରୁ ସେ ସତର୍କତା ଆମେ ଅବଲମ୍ବନ କରିଥାନ୍ତୁ, ତାହେଲେ ହୁଏତ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା। ଠିକ୍ ସେଇ କଥା ବର୍ତ୍ତମାନ ସମୟରେ ଆସୁଛି ଯେ ଭୟଙ୍କର ସ୍ଥିତି ଆମେ ଦେଖିଛେ, ଆମେ ପ୍ରସ୍ତୁତ ଥିଲେ, ଆମର ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିଲା, ତାପରେ ବି ଆମେ ଦେଖିଛେ ଯେ ଶ୍ମଶାନରେ କେମିତି ଲମ୍ବା ଲାଇନ୍ ଲାଗୁଥିଲା ଶବଦାହ କରିବା ପାଇଁ। ଚୀନରେ ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥା, ଗୋଟିଏ ଗୋଟିଏ ଶ୍ମଶାନରେ 200ରୁ ଅଧିକ ଲେଖାଏଁ ଶବ ଲାଇନରେ ରହିଛି, ପୋଲିସ ସେଠି ଭିଡ଼ ନିୟନ୍ତ୍ରଣ କରୁଛି। ତ ୟାକୁ ଦେଖିଲେ ଭୟ ଲାଗୁଛି ଯେ ଆଉ ଏକ ମହାବିପଦ ମାଡ଼ି ଆସୁଛି କି? କାରଣ ଯେଉଁ ସ୍ଥିତିକୁ ଆମେ ଯାଇଛେ, ତାପରେ ଏ ପ୍ରଶ୍ନ ଆସିବା ମନ ଭିତରେ ସ୍ୱାଭାବିକ, ଏ ଡର ଆସିବା ମନ ଭିତରେ ସ୍ୱାଭାବିକ।
ମନ ଭିତରେ ଭୟ ଆସିବା ନିଶ୍ଚିତ ଭାବେ ସ୍ୱାଭାବିକ, କିନ୍ତୁ ଆମେ ଜାଣିବା କଥା ଯେ ଏ ଭୟଟା ବାସ୍ତବିକତାରେ ରୂପାନ୍ତରିତ ହେବାର ସମ୍ଭାବନା କେତେ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରୁଛି ଯେ ପ୍ରଥମ ବା ଦ୍ୱିତୀୟ ଲହରରେ ଆମକୁ ଏଇଭଳିଆ ଗୋଟେ ଗୁରୁତର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଆମେ ଯେଭଳି ଭାବରେ ଅନଭିଜ୍ଞ ଥିଲେ, ଏବେ ନିଶ୍ଚିତ ଭାବରେ ଆମ ଅଭିଜ୍ଞତା ବଢ଼ିଛି। ଆମର ହେଲ୍ଥ ସିଷ୍ଟମ ହଠାତ୍ ଗୋଟେ କିଛି କ୍ରାଇସିସ୍ ହେଲେ କିଭଳି ଭାବରେ ଅଧିକା ସଂଖ୍ୟକ ବେଡ୍ ହଉ ବା ଅକ୍ସିଜେନ୍ ସପୋର୍ଟ ହଉ ବା ଭେଣ୍ଟିଲେଟର ହଉ, କିଭଳି ଭାବରେ ଯୋଗେଇ ଦେବାର ଗୋଟେ ଯେଉଁ ଆୟୋଜନ, ସେଇଟା ବିଷୟରେ ମଧ୍ୟ ଅଭିଜ୍ଞ ହେଇସାରିଛି।
ଡାକ୍ତର ଦାସ, କଣ ଏବେ ସୁଦ୍ଧା ଆମେ କଣ କରୋନା ବିରୋଧରେ ଲଢ଼େଇ କରିବା ପାଇଁ ଔଷଧ ବାହାର କରିପାରିଛେ? କରୋନାର ସଠିକ ଚିକିତ୍ସା କିଛି ଅଛି? ଆମେ ତ ଥଣ୍ଡା ଜ୍ୱର ପାଇଁ ସାଧାରଣତଃ ଯେଉଁ ଚିକିତ୍ସା କରୁଥିଲେ, ଆଜିଥ୍ରୋମାଇସିନ୍, ମଣ୍ଟେଲୁକାଷ୍ଟ, ଲିଭୋସେଟ୍ରିଜିନ୍, କିଛି ଇନହେଲ୍ କରିବା, ଏଇ ବ୍ୟବସ୍ଥା ଭିତରେ ହିଁ ଆମେ ଚାଲିଛେ। କରୋନା ବିରୋଧୀ ଲଢ଼େଇ ପାଇଁ ସ୍ୱତନ୍ତ୍ର ଔଷଧ ଆମ ପାଖରେ ନାହିଁ। ଯେଉଁ ଟୀକା ଆମେ ନେଇଛେ, ସେ ଟୀକା ତାର ସମୟ ଅବଧି ଭିତରେ ବର୍ତ୍ତମାନ ଶରୀରରେ ସେ ଆଉ ବେଶୀ କାମ କରିବନି ବା କରୋନା ବିରୋଧୀ ଲଢ଼େଇରେ ସେ ଟୀକା ଆମକୁ କାମ ଦେବ ନାହିଁ, କାରଣ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ସେ ଶରୀରକୁ ସୁରକ୍ଷା ଦେବ ବୋଲି କୁହାଯାଉଥିଲା। ତେଣୁ ଚିରାଚରିତ ଯେତେବେଳେ ମ୍ୟୁଟାଣ୍ଟ ହେଉଛି, ଯେତେବେଳେ 500ରୁ ଅଧିକ ଥର ମ୍ୟୁଟେସନ କରିସାରିଲାଣି କରୋନା, ସେ ସମୟରେ ଆମେ ପାରମ୍ପରିକ ଭାବରେ ସମାନ ମେଡିସିନ ଯାହା ଆମେ 2019ରେ କହୁଥିଲେ, 20ରେ କହୁଥିଲେ, 21ରେ କହୁଥିଲେ, ତାକୁ ନେଇ କରୋନା ବିରୋଧୀ ଲଢ଼େଇ ଯେତେବେଳେ ଶକ୍ତିଶାଳୀ ଭ୍ୟାରିଏଣ୍ଟ ଆସୁଛି, ଆମେ ସମର୍ଥ ହେବା ତ?
ଦେଖନ୍ତୁ, ବାସ୍ତବିକ ଯେଉଁ ଟୀକା ଆମେ ଦଉଛେ, ଟୀକାର ଦୁଇ ପ୍ରକାରର ଇମ୍ୟୁନିଟି ରହିଥାଏ। ଗୋଟେ ହେଉଛି ସେଲୁଲାର ଇମ୍ୟୁନିଟି, ଆଉ ଗୋଟେ ହେଉଛି ହ୍ୟୁମରାଲ ଇମ୍ୟୁନିଟି, ଯୋଉଟାକୁ ଆଣ୍ଟିବଡି ରିଲେଟେଡ୍ ଇମ୍ୟୁନିଟି ବା ହ୍ୟୁମରାଲ ଇମ୍ୟୁନିଟି କୁହାଯାଉଛି। ସେ ଆଣ୍ଟିବଡି ରିଲେଟେଡ୍ ଇମ୍ୟୁନିଟିଟା ଗୋଟେ ସୀମିତ ଅବଧି ଯାଏଁ କେବଳ ମିଳେ, କିନ୍ତୁ ଯେଉଁ ସେଲୁଲାର ଇମ୍ୟୁନିଟିଟା ସେଇଟା ବିଭିନ୍ନ, ଯେମିତି ସାର୍ କହୁଥିଲେ, ବିଭିନ୍ନ ଥର ବିଭିନ୍ନ ଭ୍ୟାରିଆଣ୍ଟ ଦ୍ୱାରା ଇନଫେକ୍ସନ୍ ହେବା ଦ୍ୱାରା ଆମର ଶରୀରର ଯେଉଁ ଇମ୍ୟୁନ୍ ସିଷ୍ଟମଟା ସେଇଟା ଗିୟର ଅଫ୍ ହେଇକି ରହିଥାଏ। ଭବିଷ୍ୟତରେ ସେଇ ସମ୍ପର୍କିତ କୌଣସି ଗୋଟିଏ ଭୂତାଣୁ ଆସିଲେ ତା ବିରୁଦ୍ଧରେ କମ୍ ସେ କମ୍ ଗୋଟେ କିଛି ସ୍ତରର ଗୋଟେ ଶରୀରର ରୋଗ ପ୍ରତିରୋଧକ
ଠିକ ଅଛି ଡାକ୍ତର ଦାସ, ଆପଣଙ୍କ କଥାରେ ଯଦି ଆମେ ସହମତ ହଉଛେ ଯେ ଟୀକା ଆମକୁ ଶରୀରକୁ ସୁରକ୍ଷା ଦେବା ପାଇଁ କିଛି ମାତ୍ରାରେ ପ୍ରସ୍ତୁତ କରିଛି ବଡିକୁ, କିନ୍ତୁ ଅପରପକ୍ଷରେ କରୋନା ଭୂତାଣୁ ତ ଆମ ବଡିକୁ କିଛି ମାତ୍ରାରେ ୱିକ୍ ବି କରିଛି।
ଆଜ୍ଞା, ଆଜ୍ଞା, କରୋନା ଭୂତାଣୁ ଯେମିତି ଆମ ଶରୀରରେ ସଂକ୍ରମିତ ହେଲା ପରେ ଆମ ଶରୀରକୁ ଦୁର୍ବଳ କରେ, ପ୍ରତ୍ୟେକ ଭୂତାଣୁ ଆମ ଶରୀରକୁ, ଆମ ଶରୀର ପ୍ରତ୍ୟେକ ଦିନ ଯେମିତି ଅନ୍ୟ କିଛି ଥଣ୍ଡା କାଶ ହେଲେ ମଧ୍ୟ ଆମ ଶରୀର ତା ଦ୍ୱାରା ସଂକ୍ରମିତ ହେଉଛି, ଆମେ କିଛି ଦିନ ରୋଗ ଭୋଗୁଛେ ଏବଂ ତାପରେ ଭଲ ହେଇଯାଉଛେ। ତା ଅର୍ଥ ନୁହେଁ ଯେ ଆମର ଯେଉଁ ଅନ୍ୟ ଭାଇରସ ମାନେ ଯେଉଁମାନେ ଥଣ୍ଡା ଜ୍ୱର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଏଭଳି ଗୋଟେ କିଛି ଔଷଧ କାଢ଼ି ଦେଇଛୁ ଯାହାଫଳରେ କି ସେଇ ଭାଇରସ ଇନଫେକ୍ସନ ଆମକୁ ପରବର୍ତ୍ତୀ ସମୟରେ ହେବ ନାହିଁ। କାରଣ ଅଧିକାଂଶ ଭାଇରସ ଯେଉଁ ଇଲନେସ୍ ଗୁଡ଼ାକ ସେମାନେ ସେଲ୍ଫ ଲିମିଟିଂ ଇଲନେସ୍। ଏଇଥିରେ କ'ଣ ହେଉଛି ନା କମ୍ପ୍ଲିକେସନ୍ସ ଗୁଡ଼ାକ ଯେହେତୁ ଆସୁଛି, ସେଗୁଡ଼ିକ ଲୋକକୁ ଗୁରୁତର କରୁଛି ବା ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକ ରହୁଛି। ଆମେ ଯଦି କମ୍ପ୍ଲିକେସନ୍ସ ଅପେକ୍ଷାକୃତ କମ୍ ପରିମାଣରେ ହେବ, ତାହେଲେ ନିଶ୍ଚିତ ଭାବେ ଆମେ ତାକୁ ସଫଳତାର ସହିତ ମୁକାବିଲା କରିପାରିବା।
ଓକେ, ଡାକ୍ତର ରଥ, ଗୋଟେ କଥା ହେଉଛି, ପ୍ରତି 10 ଲକ୍ଷରେ 3000 ଲୋକ ଆମେରିକାରେ ପ୍ରାଣ ହରାଉଥିଲେ, ପ୍ରତି 10 ଲକ୍ଷରେ 3 ଜଣ ଲୋକ ପ୍ରାଣ ହରାଉଥିଲେ ଚୀନରେ। ଏଇଥିପାଇଁ ଯେ ଚୀନ ତାର ଜିରୋ କୋଭିଡ ନୀତିକୁ ଆପଣେଇଥିଲା। ଯେତେବେଳେ ଆମେରିକା, ଭାରତ ଏମାନେ କରୋନା ସହିତ ଲଢ଼େଇ କରୁଥିଲେ, ଆଣ୍ଟିବଡି ବିକଶିତ ହଉ ଶରୀରରେ ବୋଲି ଚାହୁଁଥିଲେ, ଟିକେ ଓପନ୍ ରହୁଥିଲା, ଚୀନ କିନ୍ତୁ ଅତି କଠୋର ସ୍ଥିତିରେ ରହୁଥିଲା। ଲକଡାଉନ, ସଟଡାଉନ, କବାଟ ବନ୍ଦ କରି ଘରେ ରହିବା, ଆଇସୋଲେସନ, ଏସବୁକୁ ଅତି ଶକ୍ତ ଭାବରେ କରାଯାଉଥିଲା। ରାଷ୍ଟ୍ର ପ୍ରାୟୋଜିତ ଭାବରେ ଯେଉଁ ଜିରୋ କୋଭିଡ ନୀତିକୁ ଆପଣାଯାଉଥିଲା। କିନ୍ତୁ ଭାରତ, ଆମେରିକା ବା ଏଇ ଦେଶଗୁଡ଼ିକ ଯେତେବେଳେ କୋଭିଡ ସହିତ ବଞ୍ଚିବା ଶିଖି ଯାଇଛନ୍ତି, ଚୀନ ଶିଖିପାରିନି। ଯେତେବେଳେ ବାରମ୍ବାର ଆନ୍ଦୋଳନ ହେଇଛି, ଜିନପିଙ୍ଗ ସରକାରଙ୍କ ବିରୋଧରେ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି, ସେତେବେଳେ ଲୋକଙ୍କର ଆନ୍ଦୋଳନକୁ ଦେଖି ଟିକେ କୋହଳ କରିଛନ୍ତି ଚୀନ ସରକାର। ତାର ଫଳ କି ବର୍ତ୍ତମାନ ସମୟରେ? କାରଣ ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ହେଇନି, କରୋନା ଭୂତାଣୁ ଶରୀରକୁ ଆସି ତା ସହିତ ବଞ୍ଚିବା ଲୋକ ଶିଖିନାହାନ୍ତି, ସେଇଥିପାଇଁ ବର୍ତ୍ତମାନ ସମୟରେ ଅଧିକ ବିପର୍ଯ୍ୟୟ ଚାଇନାରେ ଆସିଯାଇଛି କି?
ଡେଫିନେଟଲି, ସେଟା ତ ନିଶ୍ଚୟ କହିହବ, କାହିଁକି ନା ଚାଇନାର ଯାହା ଯାହା ପଲିସି ଥିଲା, ଦିଟା ପଲିସି ଡେଫିନେଟଲି କୋଭିଡ ପାଇଁ ଠିକରେ କାମ କଲାନି। ଗୋଟେ ହେଲା ସେମାନେ ଯୋଉ ଏମଆରଏନଏ ଭ୍ୟାକ୍ସିନରେ ଡିପେଣ୍ଡେଣ୍ଟ ନ ହେଇକି ଅର୍ଲି ଷ୍ଟେଜ ଭ୍ୟାକ୍ସିନରେ ଡିପେଣ୍ଡେଣ୍ଟ ହେଲେ, ସେ ଯୋଉଟାର ପୋଟେନ୍ସି ଏତେ ଭଲ ନଥିଲା, ଯୋଉଟାର ଫଳ ଆକ୍ଚୁଆଲି ସେମାନେ ଏବେ ଆକ୍ଚୁଆଲି ଫେସ୍ କରୁଛନ୍ତି। ଆଉ ମାନୁଆଲି କଣ୍ଟ୍ରୋଲ କରିବା ଗୋଟେ pandemic is very difficult in present day science. ଆଜିକାଲିର ସାଇନ୍ସରେ ଆମେ ମାନୁଆଲି ଗୋଟେ ଭାଇରାଲ ପାଣ୍ଡେମିକକୁ କଣ୍ଟେନ୍ କରିପାରିବାନି, ଯୋଉଟାକୁ ଆମେ ସରଳ ଭାଷାରେ କହିଲେ ଜିରୋ କୋଭିଡ ବୋଲି କହିପାରିବା। ସେଇଟାକୁ ଏବେ ଯେତେବେଳେ ସେମାନେ କୋହଳ କରିବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ସେମାନେ ଯୋଉ ରିଏଲ ନମ୍ବରଟା ଆମ ପାଖକୁ ଆସୁଛି, ମୁଁ ଏବେ ବି ମାନେ ସମ୍ପୂର୍ଣ୍ଣ ରୂପେ ଆମେ ସାଇଣ୍ଟିଷ୍ଟ ମାନେ ଆକ୍ଚୁଆଲି ଏଗ୍ରି କରୁନୁ ଯୋଉ ନମ୍ବର ଚାଇନାରୁ ଆସୁଛି, ବଟ୍ ହେଲେ ବି ପରିସ୍ଥିତି ନିଶ୍ଚୟ ଭୟାବହ ଅଛି। ଆମେ ଏଟାକୁ ଯଦି ଠିକରେ ଟିକେ ବୁଝିପାରିବା, ଆମେ ଯଦି ସାଉଥ କୋରିଆର ନମ୍ବର ଦେଖିବା, ଯୋଉଟା ଚାଇନାର ନିୟର ବାଇ ଏରିଆ, କି ଆମେ ଯଦି ସିଙ୍ଗାପୁରର ନମ୍ବର ଦେଖିବା, ତାଇୱାନର ନମ୍ବର ଦେଖିବା, ଫିଲିପିନ୍ସର ନମ୍ବର ଦେଖିବା, ଏସବୁ କଣ୍ଟ୍ରିଜରେ COVID is actually control in a very proper way, in a very scientific way. ଯେହେତୁ ଏମାନଙ୍କର ଜିନୋଟାଇପ ଚାଇନିଜ ଜିନୋଟାଇପ ସହିତ ସମାନ, ବଟ୍ ଏମାନେ ଯେହେତୁ ମାନେ ଏମଆରଏନଏ ଭ୍ୟାକ୍ସିନରେ କମ୍ପ୍ଲିଟଲି ଭ୍ୟାକ୍ସିନେଟେଡ, ସେଥିପାଇଁ ମୁଁ ଆଉଥରେ ମାନେ ଅବଗତ କରାଇବି ଯେ ଚାଇନାର ସିଚୁଏସନ ଦେଖିକି ଆମକୁ ପାନିକ କରିବା ଦରକାର ନାହିଁ, କାହିଁକି ନା ସାଉଥ କୋରିଆ, ଫିଲିପିନ୍ସ, ଭିଏତନାମ, ସିଙ୍ଗାପୁର ଏମାନେ ସମସ୍ତେ ଆକ୍ଚୁଆଲି ସତର୍କ ଅଛନ୍ତି, ବଟ୍ ସେମାନେ ବି ଜାଣିଛନ୍ତି ଯେ ସେମାନଙ୍କର ଥର୍ଡ ୱେଭ୍ କି ଫୋର୍ଥ ୱେଭ୍ ପରି ଗୋଟେ ଭୟାବହ ପରିସ୍ଥିତି ଆସିବନି। ଆପଣ ଯୋଉ ପୂର୍ବ କ୍ୱେଶ୍ଚନ ପଚାରୁଥିଲେ ଡକ୍ଟରଙ୍କୁ, ସେଇ ଜିନିଷରେ ମୁଁ କହିବାକୁ ଚାହିଁବି ଯେ କଣ କଣ ଏ ଭିତରେ ଆମେ ପ୍ରିପେୟାର ହେଇଛେ science to fight COVID. ଆମର ଗୋଟେ ମେଡିସିନ ଡେଫିନେଟଲି ଅଛି, ଯୋଉଟାକୁ ଆମେ ପାକ୍ସଲୋଭିଡ ବୋଲି କହୁଛୁ, ଯୋଉଟା ଧରନ୍ତୁ ଯଦି କାହାର ଭୁଲ ମାନେ କାହାର ଗୋଟେ କମ୍ପ୍ଲିକେସନ ହେଲା, ଏମିତି ଗୋଟେ ମେଡିସିନ ଏବେ ଆଭେଲେବଲ ଅଛି ଯାହା ଆମେ ଖାଇଲେ 2-3 ଦିନ ଭିତରେ ଆମକୁ ହସ୍ପିଟାଲାଇଜେସନ ଦରକାର ହବନି। ଆଉ ଗୋଟେ ବଡ ଜିନିଷ ହେଲା କରୋନା ବିଷୟରେ, ଫାଇଟ୍ ବିଷୟରେ, କାହିଁକିନା ଏବେ ଯୋଉ ଭ୍ୟାକ୍ସିନଟି ଅଛି ସେଇଥିରେ ଆମର ରିଇନଫେକ୍ସନ ହେଇପାରେ, କାହିଁକିନା ଆମର ମ୍ୟୁକୋସାଲ ଇମ୍ୟୁନିଟି ହଉନି। ଆମର ଗୋଟେ ନାଜାଲ ଭ୍ୟାକ୍ସିନର ରିସର୍ଚ୍ଚ ବହୁତ ଆଗକୁ ଗଲାଣି, ଆଉ ନାଜାଲ ଭ୍ୟାକ୍ସିନ ମୋଷ୍ଟଲି 3-4 ମାସ ଭିତରେ ଆଭେଲେବଲ ହେଇଯାଇପାରେ। ଯେତେବେଳେ ଆମେ ଗୋଟେ ନାଜାଲ ଭ୍ୟାକ୍ସିନ ନେବା, ଆମର ଗୋଟେ ମ୍ୟୁକୋସାଲ ଇମ୍ୟୁନିଟି ଆସେ। ମ୍ୟୁକୋସାଲ ଇମ୍ୟୁନିଟି ହେଲେ ଆମେ ଏଇ ଟାଇପର ଭ୍ୟାକ୍ସିନ ଦେଇପାରିବା ଯାହାଦ୍ୱାରା ଇନଫେକ୍ସନ ହବନି। ଏବେ ଯୋଉ ଭ୍ୟାକ୍ସିନ ଅଛି ସେଥିରେ ଆମେ ଇନଫେକ୍ସନଟାକୁ ପ୍ରିଭେନ୍ସନ କରିପାରୁନି, ବଟ୍ ଆମେ କମ୍ପ୍ଲିକେସନକୁ ପ୍ରିଭେନ୍ସନ କରୁଛେ। ବଟ୍ ଆମେ ଡେଫିନେଟଲି କାମ କରୁଛେ ଗୋଟେ ନାଜାଲ ଭ୍ୟାକ୍ସିନରେ, ଯୋଉଥିରେ ମ୍ୟୁକୋସାଲ ଇମ୍ୟୁନିଟି ହବ, ତ ସେଇଥିରେ ଆମକୁ ଆକ୍ଚୁଆଲି କମ୍ପ୍ଲିକେସନ ହବନି। ଆଉ ଆମର ରେଡିନେସ୍ ଅଛି। ସୋ ଯେହେତୁ ଆମେ 3 ବର୍ଷ ଆସିଗଲାଣି କୋଭିଡ ସହିତ, ଆମର ଗୋଟେ ପୃଥିବୀର ଗୋଟେ ଇମ୍ୟୁନିଟି ଆସିଗଲାଣି।
ଏ ପୃଥିବୀର ଇମ୍ୟୁନିଟି କେତେବେଳେ ଆସିବ, ସେ ଅନୁସାରେ ଆମେ ଆକଳନ କରି କହିଥିଲୁ ଯେ ମାର୍ଚ୍ଚ 23 ସୁଦ୍ଧା ଆମେ ଆକ୍ଚୁଆଲି ବ୍ୟସ୍ତ ହବାନି।
ଡାକ୍ତର ରଥ। ଡାକ୍ତର ରଥ, ଟିକେ ଭିନ୍ନ କ୍ୱେଶ୍ଚିନ୍ ଗୋଟେ ଚାହିଁବି ଉତ୍ତର ଆପଣଙ୍କ ପାଖରୁ। ବାଙ୍ଗାଲୋରରେ ସ୍ଥିତି କ'ଣ ଆମେ ଜାଣିନୁ, କିନ୍ତୁ ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଘରେ ଘରେ ଥଣ୍ଡା, ଜ୍ୱର, କାଶ ବର୍ତ୍ତମାନ ସମୟରେ ଏବଂ ସବୁଠାରୁ ବଡ଼ କଥା ହେଉଛି ମୁଣ୍ଡ ବଥେଇବା, ଗଳା ଦରଜ ହେବା, ଗଳା ବସିଯିବା। ଆମେ ଅଫିସରେ ବି ଦେଖୁଛୁ ଅନେକ ସହକର୍ମୀ ଏଇଥିରେ ପୀଡ଼ିତ ହେଇକି ରହୁଛନ୍ତି। ତେଣୁ ଇଏ କୋଭିଡର ମଧ୍ୟ ଆଉ ଗୋଟିଏ ଲକ୍ଷଣ ହେଇପାରେ କିମ୍ବା ଭାରିଏଣ୍ଟ ହେଇପାରେ, କାରଣ ବର୍ତ୍ତମାନ ସମୟରେ ଆମେ ଟେଷ୍ଟ କରୁନୁ ବା ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉନି ନା ଇଏ ଏକ ସାଧାରଣ ଫ୍ଲୁ, କିନ୍ତୁ ଏ ଫ୍ଲୁ ଭିନ୍ନ ଧରଣର ଆମେ ଦେଖୁଛୁ, ସାଧାରଣତଃ ତଣ୍ଟିକୁ ଅଧିକରୁ ଅଧିକ ସିଏ କ୍ୟାପଚର କରୁଛି?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ ମୁଁ କହିବି। ଖାଲି ବାଙ୍ଗାଲୋରରେ ନାହିଁ, ପ୍ରାୟ ଇଣ୍ଡିଆ ସାରା ଆମେ ଦେଖିପାରିବା ଯେ ଏବେ ସିନସିସିଆଲ ଭାଇରସ ଆଉ ଫ୍ଲୁର ଗୋଟେ ଛୋଟ ମାନେ ୱେଭ୍ ପରି ଚାଲିଛି। ସୋ ଆପଣ ନିଶ୍ଚୟ ଦେଖିବେ ଛୋଟ ପିଲା ଏବଂ ମାନେ ୱାର୍କିଂ କ୍ଲାସ, ସେମାନଙ୍କର ଥଣ୍ଡା ହଉଛି ଆଣ୍ଡ ଦେନ୍ ଥଣ୍ଡାଟା ଟିକେ ବେଶୀ ସମୟ ରହୁଛି, ଆର କଫ୍ ବି ବହୁତ ମାନେ ଠିକ ରହୁଛି ଆଉ ଠିକ ହେବାକୁ ଟିକେ ସମୟ ଲାଗୁଛି। ତ ଆପଣ ଯୋଉ ଜିନିଷଟି କହୁଥିଲେ, ଯେହେତୁ ଆମେ ଗୋଟେ ଲଙ୍ଗ କୋଭିଡରେ ଅଲରେଡି ପାର୍ସିଆଲି ୱିକ୍ ଅଛେ ଇମ୍ୟୁନ ସିଷ୍ଟମ ଅନୁସାରେ, ଆଉ ସେଇ ସମୟରେ ଯେତେବେଳେ ରେସ୍ପିରେଟରୀ ଭାଇରସ ଗୋଟେ ଆସୁଛି, ସୋ ଫ୍ଲୁ ଆଉ ଯୋଉ ସିନସିସିଆଲ ଭାଇରସ ଟା ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ଆମ ଦେହରେ ରହୁଛି। ତ ସବୁ ଭାଇରାଲ ଇନଫେକ୍ସନ ଯେ ଆମେ ମାନେ କରୋନା ବୋଲି ଭାବିବାଟା ଠିକ ନାହିଁ। ବଟ୍ ଆମେ ଯେତେବେଳେ ପାଣ୍ଡେମିକ ସମୟରେ ଅଛେ, ଆମର ଗୋଟେ ଗ୍ଲୋବାଲ ରୁଲ ଅଛି, ଯୋଉ ସମୟରେ ଆମେ ପାଣ୍ଡେମିକରେ ଅଛେ, any respiratory illness should be treated as COVID unless otherwise proven. So ଏଇଟା କରିବା ପାଇଁ ଏଇଟା ଗୋଟେ ବହୁତ ମାନେ ଖର୍ଚ୍ଚାନ୍ତର ଜିନିଷ, because ଆମେ ସମସ୍ତଙ୍କର ଜିନୋମିକ ସର୍ଭିଲେନ୍ସ କରିପାରିବାନି। ସେଥିପାଇଁ ଆମେ ସାଇଣ୍ଟିଷ୍ଟ ମାନେ ଏବେ ଗୋଟେ ସଜେଷ୍ଟ କରୁଛୁ ଗ୍ଲୋବାଲି ଯେ ଆମେ ଯଦି ସିୱେଜ ୱାଟରକୁ ସର୍ଭିଲେନ୍ସ କରିପାରିବା, କାହିଁକିନା କରୋନା ଭାଇରସଟି ଆମର ମାନେ ମଳତ୍ୟାଗର ସମୟରେ ବି ଯାଇଥାଏ। ଆମେ ଯଦି ସିୱେଜ ୱାଟରଟାରୁ ମନିଟର କରିପାରିବା, ଆମେ ଆକ୍ଚୁଆଲି ପୁରା ଦେଶଟାର ମନିଟରିଂ କରିପାରିବା। ସେଇଟା ଆକ୍ଚୁଆଲି ଆମକୁ ଠିକରେ ସତର୍କ ମାନେ ଅବଗତ ରଖିପାରିବ ଯେ କେତେ ଦୂର ପର୍ଯ୍ୟନ୍ତ ନୂଆ ଭେରିଏଣ୍ଟ ଯାକ ବଢୁଛି।
ଓକେ, ଡାକ୍ତର ରଥ, ଡାକ୍ତର ଦାସ ଯୋଡ଼ି ହେଇକି ଥାଆନ୍ତୁ। ଆମେ ଆଉ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ପାଖରୁ ଖୋଜିବା, କାରଣ ବର୍ତ୍ତମାନ ସମୟରେ ସଚେତନତାର ବହୁତ ଆବଶ୍ୟକତା ରହୁଛି। ଆପଣମାନଙ୍କର କଥା ନିଶ୍ଚିତ ଲୋକଙ୍କୁ ପ୍ରେରିତ କରିବ କରୋନା କବଳରୁ କେମିତି ମୁକ୍ତ ରହିବେ।